ସୁନା ଦରର ହ୍ରାସ ବୃଦ୍ଧି ଉପରେ ସର୍ବଦା ଲୋକଙ୍କର ନଜର ରହିଥାଏ। ବିଶେଷ କରି ବିବାହ ସିଜନ ମାନଙ୍କରେ ସୁନାର ଚାହିଦା କାହିଁରେ କେତେ ରହିଥାଏ। ସୁନା ଦର କେତେବେଳେ ବଢ଼ିବ ଆଉ କେତେବେଳେ ଖସିବ, ତାହା ଆକଳନ କରିବା କଷ୍ଟକର ବ୍ୟାପାର ହୋଇଥିବାରୁ ଅନେକ ଲୋକ ଆଗୁଆ ସୁନା କିଣି ରଖିଦେଇଥାନ୍ତି। ତେବେ ଜୁଲାଇ ମାସର ପ୍ରଥମ ଦିନରେ ସୁନା ଓ ରୂପା ଅଳଙ୍କାର ମୂଲ୍ୟରେ ହ୍ରାସ ଘଟିଛି। ଘରୋଇ ମାର୍କେଟରେ 10 ଗ୍ରାମ ସୁନା ମୂଲ୍ୟ 71,500 ଟଙ୍କାକୁ ଖସି ଆସିଥିବା ବେଳେ ରୂପା କିଲୋଗ୍ରାମକୁ 86,000 ଟଙ୍କା ରହିଛି। ତେବେ ସୁନାର ଏହି ହ୍ରାସ ବୃଦ୍ଧି ଫଳରେ 40 ଦିନରେ ସୁନା ଦର 3400 ଟଙ୍କା ହ୍ରାସ ହୋଇଛି। ସେହିପରି ରୂପା ଦର 10,000 ହ୍ରାସ ହୋଇଥିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ ସୁନା ଓ ରୂପା ମୂଲ୍ୟରେ ସମାନ ପରିସ୍ଥିତି ଜାରି ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଜୁଲାଇ 1ରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 10 ଗ୍ରାମ ସୁନା ମୂଲ୍ୟରେ 207 ଟଙ୍କା ହ୍ରାସ ପାଇ ତାହା 71,375 ଟଙ୍କାରେ ପହଞ୍ଚିଥିଲା। ତଥ୍ୟ ମୁତାବକ, ଗତ ମେ ମାସ 20 ତାରିଖରେ 10 ଗ୍ରାମ ସୁନାର ମୂଲ୍ୟ ସର୍ବକାଳୀନ ରେକର୍ଡ 74,777 ଟଙ୍କା ରହିଥିଲା। ଗତ ସୋମବାର ଦିନ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 71,606 ଟଙ୍କାରେ କାରବାର ହୋଇଥିଲା। ସେହିପରି ରୂପା ମୂଲ୍ୟରେ ମଧ୍ୟ ଏକ ବଡ଼ ଧରଣର ହ୍ରାସ ଘଟିଛି। ପାଖାପାଖି ଏକ ମାସ ପୂର୍ବରୁ ରୂପା କେଜି 96,709 ଟଙ୍କା ରହିଥିବା ବେଳେ ଏବେ ତାହା 86,709 ଟଙ୍କାକୁ ଖସି ଆସିଛି।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.